ପ୍ରତିବର୍ଷ ଭଳି ଚଳିତ ବର୍ଷ ଶିଶୁ ଦିବସ ଅବସରରେ ଆରମ୍ଭ ହୋଇଯାଇଛି ସୁରଭି କାର୍ଯ୍ୟକ୍ରମ। ଏହି ଅବସରରେ ଆୟୋଜିତ ହୋଇଛି ସଚେତନତା ରାଲି। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ବଦ୍ରି ନାରାୟଣ ପାତ୍ର ପତାକା ଦେଖାଇ ରାଲିର ଶୁଭାରମ୍ଭ କରିଛନ୍ତି। ଫରେଷ୍ଟ ପାର୍କ ନିକଟରୁ ୟୁନିଟ୍ 9 ସରକାରୀ ବିଦ୍ୟାଳୟ ପର୍ଯ୍ୟନ୍ତ ରାଲି କରାଯାଉଛି। ସହରର 14ଟି ସରକାରୀ ସ୍କୁଲର ପ୍ରାୟ 600 ଛାତ୍ରଛାତ୍ରୀ ସାଇକେଲ ରାଲିରେ ସାମିଲ ହୋଇଛନ୍ତି। ଛାତ୍ରଛାତ୍ରୀଙ୍କୁ ଶିକ୍ଷିତ କରାଇବା ସହିତ ଶିକ୍ଷା ଅଧିକାର ବିଷୟରେ ସଚେତନ କରାଇବା ରାଲିର ମୁଖ୍ୟ ଉଦ୍ଦେଶ୍ୟ। କାର୍ଯ୍ୟକ୍ରମରେ କ୍ରୀଡ଼ା ମନ୍ତ୍ରୀ, ଭୁବନେଶ୍ୱର ମେୟର ପ୍ରମୁଖ ସାମିଲ ହୋଇଛନ୍ତି। ତେବେ ସୁରଭି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ଯେଉଁଥିରେ ରାଲିର ବି ଆୟୋଜନ କରାଯାଇଛି। କ'ଣ ରହିଛି ବର୍ତ୍ତମାନର ଚିତ୍ର ଜାଣିବା। ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, ସୁରଭି ଭଳି ଏକ କାର୍ଯ୍ୟକ୍ରମ କରାଯାଉଛି ଶିଶୁ ଦିବସରେ, ବର୍ତ୍ତମାନ ରାଲି ମଧ୍ୟ ଚାଲିଛି, ସାଇକେଲ ରାଲି। କ'ଣ ଉଦ୍ଦେଶ୍ୟ ରହୁଛି, ମୁଖ୍ୟ ଉଦ୍ଦେଶ୍ୟ, ଏବଂ ଏହାକୁ ନେଇ କେତେ ଉତ୍ସାହିତ ଅଛନ୍ତି ଛାତ୍ରଛାତ୍ରୀ?
ଦେଖନ୍ତୁ, ଛାତ୍ରଛାତ୍ରୀଙ୍କ ମଧ୍ୟରେ ସ୍କୁଲ ସ୍ତରରୁ ସେମାନଙ୍କୁ ଶିକ୍ଷିତ କରିବା ସହିତ ସେମାନଙ୍କର ଅନ୍ତର୍ନିହିତ ପ୍ରତିଭାର ବିକାଶ କରିବା ଉଦ୍ଦେଶ୍ୟ ନେଇକି ପ୍ରତିବର୍ଷ ଶିଶୁ ଦିବସ ଅବସରରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ତରଫରୁ ଏହି ସୁରଭି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥାଏ, ଯେଉଁଟାକି ଚଳିତ ବର୍ଷ ମଧ୍ୟ ଆଜିଠୁ ଆରମ୍ଭ ହୋଇଯାଇଛି। ପ୍ରଥମେ ଆଜି ସକାଳୁ ସାଇକେଲ ରାଲିର ଆୟୋଜନ କରାଯାଇଥିଲା, ସଚେତନତା ରାଲି କୁହାଯାଏ, ଯେଉଁଥିରେ କି ବିଭିନ୍ନ ସ୍କୁଲ କଲେଜର ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ସାମିଲ ହେଇଥିଲେ। ଯେଉଁ ଗଣଶିକ୍ଷା ମନ୍ତ୍ରୀ ବଦ୍ରି ନାରାୟଣ ପାତ୍ର ପତାକା ଦେଖାଇ ଏହି ରାଲିର, ସଚେତନତା ରାଲିର ଶୁଭାରମ୍ଭ କରିଥିଲେ। ଫରେଷ୍ଟ ପାର୍କ ପାଖରୁ ବାହାରିକି ଆସିକି ୟୁନିଟ୍ 9 ବଏଜ୍ ହାଇସ୍କୁଲ ପଡ଼ିଆ, ଯେଉଁଠିକି ଏହି ସୁରଭି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ସେଇଠି ଆସିକି ପହଞ୍ଚିଥିଲା ରାଲି। ଆଉ ବର୍ତ୍ତମାନ ଏଇ ଯେଉଁ ଆରମ୍ଭ ହେଇଛି, ଆଜିଠୁ ଆରମ୍ଭ ହେଇଛି ସୁରଭି କାର୍ଯ୍ୟକ୍ରମ, ଆପଣ ଦେଖିପାରୁଥିବେ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀମାନେ ଏଥିରେ ସାମିଲ ହେଇଛନ୍ତି। 14ଟି ଷ୍ଟଲ୍ କରାଯାଇଛି ବିଭିନ୍ନ ଜିଲ୍ଲାର 14ଟି, କ୍ଷମା କରିବେ, ବିଭିନ୍ନ ଜିଲ୍ଲାର 40ଟି ଷ୍ଟଲ୍ କରାଯାଇଛି। ତା ସହିତ ପାଖାପାଖି 3000 ଛାତ୍ରଛାତ୍ରୀ ଏଥିରେ ସାମିଲ ହେଇଛନ୍ତି। ବିଭିନ୍ନ ପ୍ରକାର ପ୍ରତିଯୋଗିତା ପିଲାମାନଙ୍କ ମଧ୍ୟରେ ଆୟୋଜନ କରାଯିବ। ଯେଉଁ କାର୍ଯ୍ୟକ୍ରମ ରହିଛି, 3 ଦିନିଆ ଏଇ କାର୍ଯ୍ୟକ୍ରମ ରହିଛି। ସାର୍, ଆପଣ କେଉଁଠୁ ଆସିଛନ୍ତି ଆଉ ଏଇ ଯେଉଁ ସୁରଭି କାର୍ଯ୍ୟକ୍ରମ ରହୁଛି, କ'ଣ କହିବେ?
ମୁଁ ମାଲକାନଗିରିରୁ ଆସିଥିଲି, ଦେବରାଜ ସେଠୀ। ନିଶ୍ଚିତ ଭାବରେ ସୁରଭି ଯେଉଁ ପ୍ରତିଭା ଅନ୍ୱେଷଣର କାର୍ଯ୍ୟକ୍ରମ, ଏହା ଆମ ଓଡ଼ିଶା ସରକାରଙ୍କର ଏକ ସୁନ୍ଦର ପଦକ୍ଷେପ। ଯେଉଁ ଶିଶୁ ପ୍ରତିଭାମାନେ ଲୁକାୟିତ ହୋଇ ରହିଯାଇଛନ୍ତି, ସେମାନଙ୍କର ପ୍ରତିଭାକୁ ଏଠି ପରିବେଷଣ କରିବା ଦ୍ୱାରା ସେମାନଙ୍କର ଲୁକାୟିତ ପ୍ରତିଭା ବିକଶିତ ହୋଇପାରୁଛି ମ୍ୟାଡ଼ାମ।
ତ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀମାନେ ଏଥିରେ ସାମିଲ ହେଉଛନ୍ତି। ବିଭିନ୍ନ ପ୍ରକାର ଶିକ୍ଷା ଦିଆଯାଉଛି, ମାନେ ଆର୍ଟ ହଉ, ପେଣ୍ଟିଂ ହଉ, ବିଭିନ୍ନ ପ୍ରକାର ଜିନିଷ ରହୁଛି। ତ ୟା ଦ୍ୱାରା ପିଲାମାନେ ଶିଖିବାର ଗୋଟେ ସୁଯୋଗ ଏଇଟା ଆମେ କହିପାରିବା?
ନିଶ୍ଚିତ ଭାବରେ ଯେଉଁ ପିଲା ଭିତରେ ଯେଉଁ ଅନ୍ତର୍ନିହିତ ଗୁଣାବଳୀ ଗୁଡ଼ିକ ଯେଉଁ ରହୁଛି, ଯେଉଁ ଦକ୍ଷତା ଗୁଡ଼ିକ ରହିଛି, ଯେମିତିକି ଆପଣ ଦେଖିପାରୁଥିବେ ମୋ ଚିତ୍ର ଦୁନିଆ, ଯେଉଁଠି ପିଲାଟିର ଯେଉଁ ଚିତ୍ର କରିବାର ଯେଉଁ କଳା ନୈପୁଣ୍ୟ, ତାହା ଏଠି ଶିକ୍ଷା ଦିଆଯିବ। ଯେମିତି ମାଟିର ଖେଳ ଯେଉଁ କଣ୍ଢେଇ ରହିଛି, ମାଟିର ବିଭିନ୍ନ ପ୍ରକାର ମାଟିକୁ ନେଇ, ଉପାଦାନକୁ ନେଇ ବିଭିନ୍ନ କଣ୍ଢେଇ ଗଠନ କରିପାରିବା। ଅବ୍ୟବହୃତ ଯେଉଁ ବସ୍ତୁ ଗୁଡ଼ିକ ନେଇଛି, ତାକୁ ବ୍ୟବହୃତ କରିକି ଯେଭଳି ଭାବରେ ଆମେ TLM କରିପାରିବା। ତତ୍ସହିତ ଆମ ଯେଉଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଓଡ଼ିଶା ସରକାରଙ୍କର ଯେଉଁ ଯୋଜନା ଗୁଡ଼ିକ ମଧ୍ୟ ରହିଛି, ସେଥିପାଇଁ ମଧ୍ୟ ସଚେତନତା ଅଣାଯାଉଛି। ଏଥିସହିତ ଆମର ଗୋଟେ ମକ୍ ଆସେମ୍ବଲି ରହିଛି, ଯେଉଁଟାକି ପିଲାମାନଙ୍କ ଭିତରେ ନେତୃତ୍ୱ ନେବାର ଯେଉଁ ପରାକାଷ୍ଠା ବା ଦକ୍ଷତା, ତାହା ଏଠି ପ୍ରତିପାଦିତ ହେବ ମ୍ୟାଡ଼ାମ।
ଯେମିତି ଆପଣ ଶୁଣୁଥିଲେ, ଆର୍ଟ କୁହନ୍ତୁ, ପେଣ୍ଟିଂ କୁହନ୍ତୁ, ଟେରାକୋଟା କୁହନ୍ତୁ, ବିଭିନ୍ନ ପ୍ରକାର ପ୍ରଶିକ୍ଷଣ ଦିଆଯାଉଛି ପିଲାମାନଙ୍କୁ। ସେମାନଙ୍କର ଯେଉଁ ପ୍ରତିଭା ରହିଛି, ଯାହା ମାନେ ଆଗ୍ରହ ବା ଯାହା ଇଣ୍ଟରେଷ୍ଟ ରହିଛି ପିଲାମାନଙ୍କର, ସେଇଟା କିଭଳି ଭାବେ ସେମାନେ ଶିଖିପାରିବେ ସେଇ ଦିଆଯାଉଛି। ଆଉ ତମେ କୋଉ ସ୍କୁଲରୁ ଆସିଛ?
ବୌଦ୍ଧ ଡିଷ୍ଟ୍ରିକ୍ଟ ସରସରା PPS।
ପ୍ରଥମ ଥର ପାଇଁ ସୁରଭି କାର୍ଯ୍ୟକ୍ରମରେ ସାମିଲ ହେଇଛ ନା ଆଗରୁ ବି ଆସିଥିଲେ?
ନା, ଏଇଟା ପ୍ରଥମ ଥର।
ତ କ'ଣ କହିବ, ଯେଉଁଭଳି ଭାବେ ବିଭିନ୍ନ ପ୍ରକାର ଆୟୋଜନ କରାଯାଇଛି, ଯେମିତିକି ଆର୍ଟ ହଉ, ପେଣ୍ଟିଂ ହଉ, ଟେରାକୋଟା, ଏଠି ପପେଟ୍ ମେକିଂର ମଧ୍ୟ ୱାର୍କସପ୍ ଲାଗିଛି, ବିଭିନ୍ନ ଶିକ୍ଷା ଦିଆଯାଉଛି, କେତେ ଦୂର ଏଇଟା ଲାଭ ପାଇପାରିବ ବୋଲି ଭାବୁଛନ୍ତି?
ଆଉ ସବୁ ଛୁଆମାନେ ଯେଉଁ ଶିଖୁଛନ୍ତି, ଆମେ ବି ସବୁ ଭଲସେ ଶିଖିବୁ। ଆଉ ଦରକାର ପଡ଼ିଲେ ଆମେ ଏଇଠୁ ସବୁ ଶିଖିକି ସେଇଠି ଯାଇକି ଏଠାରେ ସବୁ ଜିନିଷ ବନେଇବା।
ଖୁସି ଲାଗୁଛି ଏଇଥିରେ ସାମିଲ ହେଇକି?
ହଁ, ବହୁତ ଖୁସି।
କ'ଣ କହିବ, ତୁମେ କୋଉ ସ୍କୁଲରୁ ଆସିଥିଲ?
ଖଲିଆ ବଗିଚା ପ୍ରକଳ୍ପ ଉଚ୍ଚ ପ୍ରାଥମିକ।
କ'ଣ ଏଥିରେ ୱାର୍କସପରେ, କୋଉ ୱାର୍କସପରେ ସାମିଲ ହେଇଛ, କ'ଣ ଶିଖିବ?
ମୁଁ ସଙ୍ଗ କମ୍ପିଟିସନରେ ଏଇଠିକୁ ଆସିଛି, କିନ୍ତୁ ସଙ୍ଗ ସହିତ ଏଇଠି ଯାହା ବନା ହେଉଛି ସେ ସବୁ ଶିଖିକି ଆମ ଫ୍ରେଣ୍ଡମାନଙ୍କୁ ସେଇଠି ଶିଖେଇବା ପାଇଁ ବି ଆମର।
ପ୍ରଥମ ଥର ଏଇ କାର୍ଯ୍ୟକ୍ରମରେ ସାମିଲ ହେଇଛ?
ନା, ମୁଁ ଆସିଛି ଏତେକୁ ଆଉଥରେ।
ତ କେମିତି ଆଗରୁ ଆସିଥିଲ, ତ କଣ କଣ ଶିକ୍ଷା ମିଳେ, କେମିତି ମାନେ କଣ?
କାଗଜରେ ଜିନିଷ ଏମିତି ତିଆରି ପାଇଁ, ଏମିତି ରାଇମ୍ସ ତିଆରି ପାଇଁ ସବୁ ଆମେ ଏଇଠୁ ଶିଖିକି ସେଇଠୁ ଆମ ଫ୍ରେଣ୍ଡମାନଙ୍କୁ ବତାଉ।
ତମେ କୋଉ ସ୍କୁଲରୁ ଆସିଛ?
ଗାର୍ଲସ ସ୍କୁଲରୁ।
କଣ କହିବ, ଏଇ ଯୋଉ ସୁରଭି କାର୍ଯ୍ୟକ୍ରମ ଛାତ୍ରଛାତ୍ରୀ ମାନଙ୍କ ପାଇଁ ବିଭିନ୍ନ ସ୍କୁଲର ପିଲାମାନେ ଆସିଛନ୍ତି ଏଠି, କେମିତି ଏଇ କାର୍ଯ୍ୟକ୍ରମକୁ ମାନେ କହିବ?
ବହୁତ ଭଲ ଲାଗୁଛି କାର୍ଯ୍ୟକ୍ରମକୁ ଆମେ ଆସି, କାରଣ ମୁଁ ଏଠା ମୋ ପାଇଁ ଫାର୍ଷ୍ଟ ଥର। ମୁଁ ଥରେ ସିଲେକ୍ସନ୍ ହେଇଥିଲି, ବଟ୍ ମୋର ଦେହ ଖରାପ ଯୋଗୁଁ ଆସିନଥିଲି। ଏଇଟା ମୋ ଫାର୍ଷ୍ଟ ଥର, ମୋତେ ବହୁତ ଖୁସି ଲାଗୁଛି। ଆଉ ଏଠିକୁ ଆସି ମୁଁ ବହୁତ ନୂଆ ଜିନିଷ ମଧ୍ୟ ଶିଖିବାକୁ ପାଉଛି, କାରଣ ସେସବୁ ଜିନିଷ ଗୁଡ଼ିକୁ ମୁଁ ସେଠି ଶିଖିପାରିନଥିଲି। ମୋତେ ବହୁତ ଖୁସି ଲାଗୁଛି।
ତା ସହିତ ଯୋଉ ବିଭିନ୍ନ ସ୍କୁଲର ପିଲାମାନେ ଆସୁଛନ୍ତି, ସେମାନଙ୍କ ସହିତ ଗୋଟେ ଭାବର ଆଦାନ ପ୍ରଦାନ ରହିବ, ଏଇଟା ଗୋଟେ ଭଲ ମାଧ୍ୟମ ବୋଲି ଭାବୁଛ କି?
ହଁ, ଏଇଟା ତ ଭଲ ମାଧ୍ୟମ, କାରଣ ଆମେ ଯେତେ ବି ସେଠାରେ ଫ୍ରେଣ୍ଡ ଥିଲେ ସମସ୍ତେ ଏଠି ନୂଆ ନୂଆ ଫ୍ରେଣ୍ଡ ମିଶିଲେ, ତାଙ୍କର ଭାଷା, ତାଙ୍କର ଚାଲିଚଳନ ଆମକୁ ସବୁ ଭଲ ଲାଗେ।
ଠିକ ଅଛି। କିଛି ଶିଖିବା ସହିତ ଯୋଉ ଅନ୍ୟ ସ୍କୁଲର ଛାତ୍ରଛାତ୍ରୀମାନେ ଅଛନ୍ତି ସେମାନଙ୍କ ସହିତ ଆଲୋଚନା କରିବା, ସେମାନଙ୍କ ଭାବର ଗୋଟେ ଆଦାନ ପ୍ରଦାନ ହେବ, ତ ଏଇଟା ଗୋଟେ ମାଧ୍ୟମ ସାଜିଛି। ଆମେ ଦେଖିବା ଗୋଟେ ଯୋଉ ପପେଟ୍ ମେକିଂ ଶିଖାଯାଉଛି ଏଠି, କେମିତି ସେଇଟା ଶିଖାଯାଉଛି କ'ଣ ସେ ବିଷୟରେ ଆମେ ଜାଣିବା। କ'ଣ କହିବେ, ଏଠି ଯୋଉ ପପେଟ୍ ମେକିଂର ରହିଛି କାର୍ଯ୍ୟକ୍ରମ ରହିଛି, କ'ଣ ଶିଖାଯାଉଛି, କେମିତି କ'ଣ ପିଲାଙ୍କୁ ଶିଖାଯାଉଛି?
ଏଥିରେ ପିଲାମାନେ ଆମର ସବୁ ଫିଙ୍ଗର ପପେଟ୍, ମୁହଁରେ ପିନ୍ଧିଥିବା ମାସ୍କ ତିଆରି କରିବା ଶିଖିବେ ଏବଂ ତା ଛଡ଼ା ଓରିଗାମି ଶିଖିବେ, ଆଉ ସ୍ୟାଡୋ ପପେଟ୍, ଗ୍ଲସ୍ ପପେଟ୍ ଆଉ ଷ୍ଟ୍ରିଙ୍ଗ ପପେଟ୍ର ଶୋ ଦେଖିପାରିବେ। ପିଲାମାନେ ନିଜେ ଷ୍ଟ୍ରିଙ୍ଗ ପପେଟ୍, ଯେଉଁଟାକି ଗୋଟେ ଟ୍ରାଡିସନାଲ ପପେଟ୍, ଯେଉଁଟାକି ଆଜିକାଲି ଲୁପ୍ତ ପ୍ରାୟ ମିଳୁନି, ତାର ଆର୍ଟିଷ୍ଟ ନାହାନ୍ତି, ଷ୍ଟ୍ରିଙ୍ଗ ପପେଟ୍ ତିଆରି କରିବାର ଲୋକ ନାହାନ୍ତି କି ତାକୁ ଚଲାଇବାର ଲୋକ ନାହାନ୍ତି, ସେ କଳା ଲୁପ୍ତ ହେଇଗଲାଣି। କିନ୍ତୁ ବର୍ତ୍ତମାନ ଏଜୁକେସନରେ ଆମେ ତାକୁ ଆଡ୍ କରିକିରି ପିଲାମାନଙ୍କୁ ସେଇ ଶିକ୍ଷା ଦିଆଯାଉଛୁ ଯେ ପିଲାମାନେ ଷ୍ଟ୍ରିଙ୍ଗ ପପେଟ୍ କେମିତି ନଚେଇବେ, କେମିତି ସେ ଷ୍ଟ୍ରିଙ୍ଗ ପପେଟ୍ କ'ଣ, ସେଟା କେଉଁଥିରେ ତିଆରି, ସେ ବିଷୟ ସମସ୍ତେ ଜାଣିବେ।
ଗୋଟେ ଗୋଟେ ଆମକୁ ଟିକେ ଦେଖେଇବେ କି କେମିତି ଶିଖାଯାଉଛି ପିଲାମାନଙ୍କୁ, କ'ଣ ଲେଖି କେମିତି କ'ଣ କରାଯାଉଛି?
ୟାକୁ ଓରିଗାମି କୁହାଯାଏ। ୟାକୁ ଓରିଗାମି କୁହାଯାଏ। କାଗଜକୁ ଫୋଲ୍ଡ କରିକିରି ବିଭିନ୍ନ ପ୍ରକାର ଜିନିଷ ତିଆରି କରିବାର ଶିଖାଇ ଦିଆଯାଏ। ଏଇ କୌଶଳ ଆଜି ଆମେ ଏଠି ପିଲାମାନଙ୍କୁ ଶିଖାଇ ଦିଆଯାଉ। ଇଏ ଗୋଟେ ଚଢ଼େଇ, ଉଡ଼ନ୍ତା ଚଢ଼େଇ। ଏଭଳି କାଗଜରେ ପିଲାମାନେ କେମିତି ଫୋଲ୍ଡ କରିକି ଅତି ସହଜରେ ତିଆରି କରିପାରିବେ, ସେଇଟା ପିଲାମାନେ ଏଠି ଶିଖିବେ ଏବଂ ତାର ମଜା ନେବେ।
ତ ଯୋଉ ଶିକ୍ଷା ଆମେ ଯୋଉ ପାଠ ପୁସ୍ତକରେ ପଢୁଛେ ତାର ଗୋଟେ ଏଇଟା ପ୍ରାକ୍ଟିକାଲ ଆମେ କହିପାରିବା କି?
ନିଶ୍ଚୟ ନିଶ୍ଚୟ। ପାଠ୍ୟ ପୁସ୍ତକ ତ ଅଲଗା କଥା, ଏଥିରେ ବହୁତ ଜିନିଷ ଶିଖିବାର ଅଛି। ପ୍ରାକ୍ଟିକାଲ ଅନେକ ଜିନିଷ କରିବେ। ପାଠ୍ୟପୁସ୍ତକରେ ଖାଲି ପଢ଼ି ଦେଉଛନ୍ତି, କିନ୍ତୁ ଇଏ କରି କରି ଅନେକ ଜିନିଷ ଶିଖିପାରିବେ। ସେଇ ବ୍ୟବସ୍ଥା ଆମେ ଏଇ ୱାର୍କସପ୍ ଭିତରେ ରଖିଛୁ।
ଦେଖୁଥିଲେ ଆପଣ ଯେଉଁଭଳି ଭାବେ ପିଲାମାନଙ୍କୁ ଶିକ୍ଷା ଦିଆଯାଉଛି, କାରଣ ଗୋଟିଏ ଜିନିଷ ରହିଛି, ବର୍ତ୍ତମାନ ପିଲାମାନଙ୍କ ପାଠ୍ୟପୁସ୍ତକରେ ତ ରହୁଛି, ପାଠ ପଢ଼ୁଛନ୍ତି, ତା ସହିତ ଯାହାଟା ପଢ଼ୁଛନ୍ତି ତାର ପ୍ରାକ୍ଟିକାଲ ଏଠି କରାଯାଉଛି। ଯେମିତି ଆପଣ ଦେଖାଉଥିଲେ, ସାର୍ ଦେଖାଉଥିଲେ ଯେ ପପେଟ୍ ମେକିଂ କରାଯାଉଛି। କେବଳ ଏଇ ଗୋଟିଏ ଜିନିଷ ନୁହେଁ, ଏଇଭଳି ଯେମିତି କହୁଥିଲେ କି 40ଟି ଷ୍ଟଲ୍ ଲାଗିଛି, ବିଭିନ୍ନ ପ୍ରକାର ମାନେ ଶିକ୍ଷା ଦିଆଯାଉଛି ପିଲାମାନଙ୍କୁ।
ନିଶ୍ଚିତ ଭାବରେ ବିଭିନ୍ନ ପ୍ରକାର କର୍ମଶାଳାର ଆୟୋଜନ କରାଯାଇଛି। ତେବେ ଶୁଭଲକ୍ଷ୍ମୀ, ସନ୍ଧ୍ୟା ସମୟରେ ଯେଉଁଭଳି ଭାବରେ ଛୁଆମାନେ ଅଛନ୍ତି ଏବେ 3 ଦିନ ଯାଏଁ, ସେମାନଙ୍କ ପାଇଁ କୌଣସି ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ସେଭଳି କିଛି କରାଯାଉଛି କି?
ଦେଖନ୍ତୁ, ସାଂସ୍କୃତିକ କାର୍ଯ୍ୟକ୍ରମ ଯେମିତି କହୁଥିଲେ କି ନୃତ୍ୟ ସଙ୍ଗୀତ ମଧ୍ୟ ପ୍ରତିଯୋଗିତା କରାଯିବ। ତା ସହିତ ସୁରଭି କାର୍ଯ୍ୟକ୍ରମର ପ୍ରତିବର୍ଷ ଥାଏ, ଚଳିତ ବର୍ଷ ମଧ୍ୟ ରହିଛି ଗୋଟିଏ ମୁଖ୍ୟ ଆକର୍ଷଣ ଥାଏ, ଯେଉଁଟାକି ଛାୟା ସଂସଦ ବା ମକ୍ ଆସେମ୍ବଲି। ମାନେ ଆମେ ଯେ ବିଧାନସଭାରେ କେଉଁଭଳି ଭାବେ ଯେମିତି ନେତା ଥାଆନ୍ତି, ମନ୍ତ୍ରୀ ଥାଆନ୍ତି, ବିରୋଧୀ ଦଳ ନେତା ଥାଆନ୍ତି, ବାଚସ୍ପତି ଥାଆନ୍ତି, ତ ଏଇ ଯେଉଁ ଛାୟା ସଂସଦ ଗୋଟେ ପିଲାମାନଙ୍କୁ ନେଇକି ଆୟୋଜନ କରାଯାଏ। ୟା ଦ୍ୱାରା ଆମ ସାଂସଦୀୟ ବ୍ୟବସ୍ଥା ବା ରାଜ୍ୟର ମାନେ କିଭଳି ଭାବେ ଯେଉଁ ମାନେ ରହିଛି ଆମର ବିଧାନସଭା ଭିତରେ ଯେଉଁ କାର୍ଯ୍ୟକ୍ରମ ରହିଛି, କିଭଳି ତାହା ପରିଚାଳିତ ହୁଏ, ତ ସେ ସବୁ ପିଲାମାନଙ୍କୁ ଶିକ୍ଷା ଦେବା ଉଦ୍ଦେଶ୍ୟରେ ଏଇ ଯେଉଁ ସୁରଭି କାର୍ଯ୍ୟକ୍ରମରେ ଆୟୋଜନ କରାଯାଏ ଛାୟା ସଂସଦ। ଏଇଟା ଗୋଟେ ରହିଛି ଗୋଟେ ମୁଖ୍ୟ ଆକର୍ଷଣ ପ୍ରତିଥର ଥାଏ, ଚଳିତ ବର୍ଷ ମଧ୍ୟ ରହିଛି, ଯେଉଁଟାକି ଆସନ୍ତାକାଲି ଆୟୋଜନ କରାଯିବ। ଆଜି ପ୍ରଥମ ଦିନ, ବର୍ତ୍ତମାନ ପିଲାମାନଙ୍କ ଭିତରେ ପ୍ରତିଯୋଗିତାରେ ବିଭିନ୍ନ ପ୍ରତିଯୋଗିତା, ନୃତ୍ୟ ସଙ୍ଗୀତ, ଏଇଭଳି ବିଭିନ୍ନ ପ୍ରତିଯୋଗିତାର ଆୟୋଜନ କରାଯାଉଛି। ତାପରେ ଆସନ୍ତାକାଲି ଏଇ ଯେଉଁ ଛାୟା ସଂସଦ ଆୟୋଜନ କରାଯିବ। 3 ଦିନ ଧରି ଏଇ କାର୍ଯ୍ୟକ୍ରମ ଚାଲିବ। ବହୁ ସଂଖ୍ୟାରେ ପିଲାମାନେ ଏଥିରେ ସାମିଲ ହେଇଛନ୍ତି। କୋଉଠୁ, କୋଉ ସ୍କୁଲରୁ ଆସିଛ?
Government high school unit 1।
ତ ସୁରଭି କାର୍ଯ୍ୟକ୍ରମ ପ୍ରତିବର୍ଷ ଏଇଭଳି ଆୟୋଜନ କରାଯାଏ, କ'ଣ କହିବେ, ୟା ଦ୍ୱାରା କ'ଣ ଶିଖିବାକୁ ମିଳେ?
ୟା ଦେହରେ ବହୁତ କିଛି ଶିଖିବାକୁ ମିଳେ ଆଉ ଇଆଡ଼େ ବିଭିନ୍ନ ପ୍ରକାର ଷ୍ଟଲ୍ ପଡ଼ିଛି।
ୟା ଦ୍ୱାରା ଭାବ ବିଭିନ୍ନ ପ୍ରକାର ଯେଉଁ ଷ୍ଟଲ୍ ଲାଗିଛି, ତା ଦ୍ୱାରା ଯେମିତି ମାନେ ଆର୍ଟ ହଉ, ପେଣ୍ଟିଂ ହଉ, ବିଭିନ୍ନ ପ୍ରକାର ଶିଖିବାକୁ ମିଳୁଛି। କ'ଣ ଶିଖିବାକୁ?
ଦୃଷ୍ଟିହୀନ ପିଲାମାନଙ୍କ ପାଇଁ ବିଭିନ୍ନ ପ୍ରକାର ସୁବିଧା ଦିଆହେଉଛି। ସବୁ ପିଲା କିଛି ଶିଖିବାକୁ ବି ପାଇବେ। ଏଠି ବିଭିନ୍ନ ପ୍ରକାର ଆର୍ଟ ହେଉଛି, ବିଭିନ୍ନ କଳା ପ୍ରଦର୍ଶନ କରାହେଉଛି, ପିଲାମାନଙ୍କୁ କଳା ବି ଶିଖାଯାଉଛି, ତ ପିଲା ବହୁତ କିଛି ଶିଖିବାକୁ ପାଇବେ।
ତ ଏଇଟା ପ୍ରଥମ ଥର ଆପଣ ସାମିଲ ହେଇଛନ୍ତି ନା ଆଗରୁ ବି
ନା, ଆମର ସ୍କୁଲ ଯେତେବେଳଠୁ 5 ବର୍ଷ ହେଲାଣି ଆମେ ଆସୁଛୁ।
ତ ୟା ଦ୍ୱାରା ତୁମେ କ'ଣ ଶିଖିଛ?
ଆମେ ବହୁତ କିଛି ଶିଖିବାକୁ ପାଇଛୁ, ଯେମିତିକି ଗଣିତ କୌଶଳ ହେଉ କିମ୍ବା ଚିତ୍ର କରିବା ହେଉ କିମ୍ବା ବେଲୁନରେ କିଛି ଜିନିଷ ବନେଇବା ହେଉ, ବହୁତ କିଛି ଶିଖିଛୁ ଆମେ।
ଗୋଟେ ଜିନିଷ ଥାଏ, ସୁରଭିର ମୁଖ୍ୟ ଆକର୍ଷଣ ଯୋଉଟା ଥାଏ ଛାୟା ସଂସଦ, ଏଥିରେ କେବେ ସାମିଲ ହେଇଛ? ତ ତା ଦ୍ୱାରା କ'ଣ ଶିଖ?
ବହୁତ କିଛି ଶିଖିବା ପାଇଁ ମିଳେ ଆଉ ବହୁତ ଭଲ ଲାଗେ, ଏନ୍ଜୟ କରୁ ଆମେ ବହୁତ କିଛି, ଆଉ ଏତେ ବହୁତ ଖୁସି ମିଳିଥାଏ ସୁରଭିକି ଆସିବା ପାଇଁ, ଆଉ ବହୁତ।
ଦେଖୁଥିଲେ ଆପଣ ଯେଉଁଭଳି ଭାବେ ପିଲାମାନଙ୍କ ମଧ୍ୟରେ ଗୋଟେ ଉତ୍ସାହ ରହିଛି। ଏଇ ଯେଉଁ କାର୍ଯ୍ୟକ୍ରମ ରହୁଛି, ସୁରଭି କାର୍ଯ୍ୟକ୍ରମ, ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ରହିଛି, ତ ଯେଉଁ ଉଦ୍ଦେଶ୍ୟ ନେଇକି ଏଇ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି ଯେ ପିଲାମାନଙ୍କୁ ଶିକ୍ଷିତ କରିବା ସହିତ ଶିକ୍ଷା ସମ୍ପର୍କିତ ଅନ୍ୟ ମାନେ ସେମାନଙ୍କର ଗୁଣର ବିକାଶ କରିବା ପାଇଁ, ଅନ୍ତର୍ନିହିତ ପ୍ରତିଭାର ବିକାଶ କରିବା ପାଇଁ ଏଇ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। 3 ଦିନ ଧରି ଚାଲିବ ଏଇ କାର୍ଯ୍ୟକ୍ରମ ୟୁନିଟ୍ 9 ବଏଜ୍ ହାଇସ୍କୁଲ ପରିସରରେ, ଯେଉଁଥିରେ କି ବହୁ ସଂଖ୍ୟାରେ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ସମସ୍ତେ ପାଖାପାଖି 3000ରୁ ଅଧିକ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏଥିରେ ସାମିଲ ହେଇଛନ୍ତି।
ନିଶ୍ଚିତ ଭାବରେ। ଶିଶୁ।